ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜିର ଟପିକ୍ ରହିବ କିଛି ୟୁନିକ୍, କାହିଁକି ନା ଏଇଟା ହେଉଛି ଟଙ୍କା ପଇସା ଉପରେ କଥା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ସବୁ ହେଉଛି। ଆକ୍ଚୁଆଲି ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ ମୁଁ ତ ସବୁ ପ୍ରାଇଜ୍ ଆପଣମାନଙ୍କୁ ଶୋ କରେଇଲି, ସବୁ ଗିଫ୍ଟସ୍ ଦେଖେଇଲି, କିନ୍ତୁ ଆପଣମାନେ ବି ଭୁଲି ଯାଇଛନ୍ତି ବୋଧେ ମୁଁ ଏଇ ଗିଫ୍ଟସ୍ କଥା ଜମା କହିନି। ଆଉ ହଁ, ମୁଁ ବି ଭୁଲି ଯାଇଥିଲି, ପୁରା ହିଁ ଭୁଲି ଯାଇଥିଲି। ମୋତେ ମିଳିଥିଲା, ଦେଖିନିଅନ୍ତୁ, ମନସ୍ୱିନୀ ପଣ୍ଡା 50,000 ଓନ୍ଲି। ଏଇଟା ମୋତେ ମିଳିଥିଲା। ଆପଣମାନେ ତ ଟିଭିରେ ଦେଖିଥିବେ, ବଟ୍ ୟାର ଯେଉଁ ପ୍ରାଇଜ୍ ମନି ମୋତେ କ'ଣ ଆକ୍ଚୁଆଲି ଏତିକି ମିଳିଲା? ଚାଲନ୍ତୁ, ମୋର 50,000, ଫାର୍ଷ୍ଟ ରନର୍ସ ଅପ୍ ମାନେ ସଙ୍ଗୀତାର 30, ସୁଭଦ୍ରାଙ୍କର 20,000। ତ ଟୋଟାଲ ଉପରେ ଆମକୁ ଏତିକି ପ୍ରାଇଜ୍ ମନି ମିଳିଲା ବୋଲି ଆମେ ବି ଜାଣିଲୁ। ତ ନା, ଯେତେବେଳେ ମୁଁ ମାନେ ୱିନର ଡିକ୍ଲାରେସନ୍ ହେଲା, ଘରକୁ ଫେରିଲି, ସେ ଦିନ ଯାଇ ବି ମୁଁ ଭାବୁଛି ହଁ, 50,000 ହିଁ ମୋର ଆସିଲା, ମୁଁ ଗୋଟେ ଭଲ ଜିନିଷଟେ କ'ଣ କିଣିବି ବୋଲି ବି ଭାବିକି ରଖିଛି। ତାପରେ ଶୁଣିବାକୁ ପାଇଲି, ଆରେ ନାଇଁ, 50,000 ନୁହେଁ, ସେଥିରୁ ମନି ଡିଡକ୍ଟ ହେଇଯିବ। ମୋ ମୁଣ୍ଡ ଖରାପ, ଆରେ କ'ଣ ପାଇଁ ଡିଡକ୍ଟ ହବ? ନାଇଁ, ଗଭର୍ଣ୍ଣମେଣ୍ଟକୁ ଆମେ ଦେବୁ ଟ୍ୟାକ୍ସ। ଆରେ ମୋ ହଜବେଣ୍ଡ ଟ୍ୟାକ୍ସ ଦେଉଛନ୍ତି, ସେଇଟା କ'ଣ କମିଗଲା? ମୁଁ ଟ୍ୟାକ୍ସ ଦେବି, ମୁଁ କ'ଣ ଜବ୍ କରୁଛି? ଆମକୁ ପ୍ରାଇଜ୍ ମନି ମିଳିଲା, ସେଇଥିରୁ ବି ଟ୍ୟାକ୍ସ। ଆଚ୍ଛା, ସେମିତି କ'ଣ ଗୋଟେ ତାଙ୍କ ସିଷ୍ଟମ୍ ଅଛି। ତ 50,000 ତ ନୁହେଁ, 50,000ରୁ ଆପଣ ଗେସ୍ କରିପାରୁଛନ୍ତି କିଛି କେତେ ମିଳିଥିବ? ନାଇଁ, ମୁଁ ଆପଣଙ୍କୁ ଆଉ ତଡ଼ପେଇବିନି, ମୁଁ କହିଦେଉଛି, ମାତ୍ର 35,000 ହେଲା। ସେମାନଙ୍କର ବି ସେମିତି କିଛି କଟିଛି, କାହାର ସେମାନଙ୍କର ବୋଧେ 6,000 6,000 ଏମିତି କଟିଛି। ମୋର ଯେହେତୁ 50,000, ସେଥିରୁ 15,000 ଟଙ୍କା କଟିଗଲା। ଏଇଟା କ'ଣ ଭଲ ହେଲା? 50,000, ମୋ ମନ କେତେ ଖୁସି ହେଇଯାଇଥିଲା, 35,000 ହିଁ ଆସିଲା। ମାସେ ଦେଢ଼ ମାସ ନାଇଁ, ଜାନୁଆରୀ ଫେବୃଆରୀରେ ଯାଇକି ଆମକୁ ବୋଧେ ପଇସା ମିଳିଛି। ଏତେ ଦିନ ପରେ ମିଳିଲା, ଆଉ ସେଇଟା ବି ଏତେ କମ୍ ଟଙ୍କା। ତ ଏତେ କମ୍ ଟଙ୍କାରେ କ'ଣ ହିଁ ହେଇପାରିବ? ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଦେଖାଉଛି ମୁଁ ଏଥିରେ କ'ଣ କଲି। ଏଇ ଯେଉଁ 35,000 ମୋତେ ମିଳିଲା, ଏଇ 35,000ରେ କ'ଣ କଲି, ଟିକେ ପଛକୁ ଫେରିଯିବା।
Hello everyone, good morning to all. ସକାଳୁ ସକାଳୁ ଦର୍ଶ, ମୁଁ, ତା ବାପା ତିନି ଜଣ ବାହାରି ଗଲୁ ବାଲେଶ୍ୱର। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ମାନେ ଶାଶୁଘରଠୁ ବାଲେଶ୍ୱର 20 କିଲୋମିଟର ଡିଷ୍ଟାନ୍ସ। ସୋ ଆମକୁ ଅଧଘଣ୍ଟେ ପାଖାପାଖି ଲାଗିଯାଏ। ଆମେ ଯାହା ବି ଆମର ସପିଂ କରିବାକୁ ଥାଏ, ଆମେ ବାଲେଶ୍ୱର ହିଁ ଯାଉ। ତ 20 କିଲୋମିଟର ଡିଷ୍ଟାନ୍ସ ଯେହେତୁ, ଟିକେ ଆର୍ଲିୟର ବାହାରିଗଲୁ। ଆଉ ସେଦିନ ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ସକାଳ ଓଳି ସବୁ ଦୋକାନ ଖୋଲା ଥାଏ, ତ ସପିଂ ବି କରିବାର ଅଛି। ତା ସହିତ ଖୁଡ଼ିଙ୍କ ବାପାଙ୍କ ଘରୁ, ମାନେ ମୋର ଜଣେ ଅଜା ହେବେ, ତାଙ୍କ ଘରୁ ବି ଇନଭିଟେସନ୍ ଆସିଛି। ଏଫ୍ ଏମ୍ ନଗରରେ ତାଙ୍କ ଘର, ସୋ ତାଙ୍କ ଘରକୁ ବି ଯିବାର ଅଛି। ସୋ ଦୁଇଟା କାମ ପାଇଁ ଆମେମାନେ ବାହାରିଗଲୁ। ଦେଖନ୍ତୁ ମୁଁ କ'ଣ ସପିଂ କରୁଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ପଇସାକୁ ମୁଁ ଆଜି ୟୁଟିଲାଇଜ୍ କରିବା ପାଇଁ ଯାଉଛି ଏତେ ଦିନ ପରେ। ଆଉ କ'ଣ କିଣିଲି ନାହିଁ, ସେଇଟାକୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେଠୁ ମୁଁ ଜମା କହିବିନି। ଆପଣମାନେ ଭିଡ଼ିଓକୁ 2 ମିନିଟ୍ସ ଯାଏ ବି ଦେଖିବା ଆପଣଙ୍କ ପାଇଁ ବହୁତ କଷ୍ଟ ହେଇଯାଉଛି। So let's go.
ଦେଖେଇବି, ସମସ୍ତଙ୍କୁ ଦେଖେଇବି। ଏଇଠି, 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 ଏଇଠି ଦେଖାଅ, ଦେଖାଅ, ସେ କ'ଣ କରୁଛି ଦେଖାଉଛି ନା? ଏ ଆଖି ଦେଖା, କ'ଣ କରୁଛୁ ମାମା? ଆଖି ମାରିକି ଏଠି କ'ଣ କରୁଛୁ? କ'ଣ କରୁଛୁ? ଏହେ ମାନେ ଝାମ୍ପ ମାରିବ, ଝାମ୍ପ ମାରିବ। ଆଇକି ପିଟିକି କ'ଣ କରୁଛୁ? ତାଠୁ ପକା। ଆଇକି ପିଟିକି କ'ଣ କରୁଛୁ ତୁ? କେମିତି ମାରୁଛୁ ସମସ୍ତଙ୍କୁ ଟିକେ କହିଦେନି। କେମିତି ଝାମ୍ପଟା ମାରୁଛୁ? ହେଇ, କେମିତି ମାରୁଛୁ? ଥିବ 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 ଥିବ, ଟିକେ ମାରିଦେ ବାବାଙ୍କୁ, କହିଦେ, କହିଦେ, କେମିତି ମାରୁଛୁ ଝାମ୍ପ?
କହିଦେ, କହିଦେ।
ତାତେ ଇ କଲେ କ'ଣ? ଇ ଟିଙ୍ଗ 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 ବାଜିଲା ଝାମ୍ପ। ଆମ ଦର୍ଶ ଝାମ୍ପ ଏମିତି ମାରିବ। ସରି କହିଦେ ସମସ୍ତଙ୍କୁ, ମାମାକୁ ସରି କହ। ଆଇ ହଉ, ବେବିଟା ଆଖି କେମିତି କଲା? ଚା ପିଇବୁ? ଚା ପିଇବୁ ନା କ୍ଷୀର ପିଇବୁ? ଚା ପିଇବୁ ନା କ୍ଷୀର ପିଇବୁ? କହିବ ହେଲା। ତୁ ଚା ପିଇବୁ ନା କ୍ଷୀର ପିଇବୁ?
ଚା ପିଇବୁ ନା କ୍ଷୀର ପିଇବୁ?
ହେଁ, ଚା ପିଇବୁ ନା କ୍ଷୀର ପିଇବୁ?
ଏ ବେବିଟା ଆଖି କେମିତି କଲା? ଏ ବେବିଟା ଆଖିକୁ କେମିତି କଲା?
ଆଖିକୁ କେମିତି କଲା ଆଖିକି? ଓ, ଚା ପିଇବୁ ନା କ୍ଷୀର? ଚା ପିଇବୁ ନା କ୍ଷୀର ପିଇବୁ? ଚା ନା କ୍ଷୀର?
ଆଣ, ତା ଠିପି କାହିଁ ଏଇଠି?
ବେବି।
ଏବେ ଆଖି କେମିତି କଲା? ସେପଟେ ଅନା। ଚା ପିଇବୁ ନା କ୍ଷୀର ପିଇବୁ? ଚା ପିଇବୁ? ଗାଗା କଥା ତାତା। ତୁ ବାବାଙ୍କୁ କହିଦେନି, ଚା ପିଇବୁ ନା କ୍ଷୀର ପିଇବୁ? କହିଦେ, ଚା ନା କ୍ଷୀର?
ଛୁଆ, ଏ କଣ୍ଢେଇ ଆଖିକୁ କେମିତି କଲା?
ଏ କଣ୍ଢେଇଟା।
ସୋ ଅଜାଙ୍କ ଘରେ ଲଞ୍ଚ ସାରିକି ଆମେ 4ଟା 5ଟା ବେଳେ ଟିକେ ଚା ଫା ପିଇକି ରେଡି ହେଇକି ଆସିଗଲୁ ସପିଂ ପାଇଁକି। ଆଉ ଦଶର ବଦମାସି ତ ଆପଣମାନେ ଦେଖିପାରୁଛନ୍ତି, କ'ଣ ବା କହିବି, ବହୁତ ଜିଦିଆ ହେଇ ହେଇ ଯାଉଛି। ତ ସପିଂ ପାଇଁକି ତ ଆସିଗଲି। ସପିଂ କରିବାକୁ ମୁଁ ଆସିଥିଲି ଇପାରି ସଦାଶିବ, ଯୋଉଟାକି ବାଲେଶ୍ୱର ଷ୍ଟେସନ ଛକରେ ଅଛି। ଆଉ ବେଶୀ କିଛି କହିବାଟା ଠିକ୍ ହବନି ଆପଣମାନଙ୍କୁ। ଆଉ ସୁନା କିଣିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି, କାହିଁକି ନା ଆକୁ ହ୍ୟାଣ୍ଡେଲ କରିକି କ୍ୟାମେରା ଧରିବାଟା ବହୁତ କଷ୍ଟ ହେଇଯାଉଥିଲା ଆମ ଦୁଇ ଜଣଙ୍କ ପକ୍ଷେ। ସୋ ଆସନ୍ତୁ ଦେଖିବା କ'ଣ ଆଣିଛି।
ହଁ, ଆପଣମାନେ କ'ଣ ଦେଖିଲେ? ମୁଁ ଗୋଟେ ସୁନା ଦୋକାନ ଯାଇଥିଲି ଆଉ ସେଇଟା ବି ପୁରା ଫ୍ୟାମିଲି ସହିତ ଯାଇଥିଲି, କାହିଁକିନା ଆମର ଅଲଗା କିଛି ବି କାମ ଥିଲା। ଆଉ ମୁଁ ସେଇଥିରେ କ'ଣ ଆଣିଛି ସେ 35,000ରେ ଆପଣମାନଙ୍କୁ ଦେଖାଉଛି। ବେଶୀ କିଛି ନୁହେଁ, ସୁନା ରେଟ୍ ତ ଏବେ ବହୁତ ହେଲାଣି। ତ ମୁଁ ଭାବିଲି ଏଇଟା ପଇସା ନୁହେଁ, କିଛି ଗୋଟେ ଜିନିଷ କିଣିଦେଲେ ମୁଁ ଖୁସି ହେବି କି ନାହିଁ। ଏତେ କଷ୍ଟ କରିଥିଲି ଆଉ ମୋତେ ମିଳିଲା, ମାନେ ମୁଁ ଗୋଟେ ଜିନିଷଟେ କିଣିଲି। ସୋ ସେଥିପାଇଁ ଏଇ ଲକେଟଟା ମୁଁ ଆଣିଲି। ଏ ଲକେଟଟା କେମିତି ହେଇଛି ଆପଣମାନେ କହିବେ। ମୁଁ ଯେଉଁ ଚେନ୍ଟା ପିନ୍ଧିଛି, ଆକ୍ଚୁଆଲି ମୁଁ ମୋ ବାର୍ଥଡେରେ କିଣିଥିଲି ଏଇ ଚେନ୍ଟା। ଏଇ ଚେନ୍ରେ ଲକେଟ୍ ଗୋଟେ ମୋତେ ଦରକାର ଥିଲା। ସୋ ଲକେଟ୍ ପାଇଁକି ସମ୍ପୂର୍ଣ୍ଣ ଲକ୍ଷ୍ମୀର ପଇସାଟା ୟୁଜ୍ ହେଇଗଲା। ଆଉ ଏଇଟା ଯେତିକି ମିଳିଥିଲା ସେତିକି ପଇସାରେ ଆସିଗଲା ଏ ଲକେଟ୍। ଆଉ ହଁ, 2-4 ହଜାର ବଳିଛି, ସେଥିରେ କ'ଣ ଶାଢ଼ୀ ଫାଢ଼ୀ ଗୋଟେ ନେଇ ଆସିବି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଏମିତି ହାର୍ଟ ସେପ୍ର, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି 50,000 ମିଳିଥାନ୍ତା, ତାହେଲେ ମୁଁ ହୁଏତ ଆଉ କିଛି ଭାବିଥାନ୍ତି। ଯେହେତୁ ଏତେ କମ୍ ପଇସା, ସେଥିରେ କ'ଣ ବା ଆଉ କରିହେବ? ଏବେ ଗୋଟେ ମୁଦି ହେଉଛି, ସେତିକିରେ ଗୋଟେ ଲକେଟ୍ ହବ, ଗୋଟେ ପଲ୍ଲା ବଳାଟେ ବି ବହୁତ ଟଙ୍କା ପଡ଼ିଯାଉଛି। ତ ଏଥିରେ ଏମିତି କିଛି ଜିନିଷ ହେଇଛି। ହୋପ୍ କି ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ। ଆଉ ନେକ୍ସଟ ଟାଇମ୍ ଯେଉଁମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଉଛନ୍ତି, ମାଇଣ୍ଡରେ ଏଇ କଥା ବି ରଖିବେ, ଜମା ବି ଆମକୁ ସେମ୍ ଆମାଉଣ୍ଟ ମିଳୁନି। ଯେତିକି ଏଇଠି ଶୋ କରାହେଇଛି ସେତିକି ଜମା ବି ମିଳୁନି, ତାଠୁ କମ୍ ହିଁ ମିଳୁଛି। ସେତିକି ଭାବିକି ମନ ଖୁସି କରିକି। ବହୁତ ଜଣ ମାନେ ପଚାରୁଛନ୍ତି, ମ୍ୟାଡ଼ାମ୍, ଆପଣ ଯଦି ୱିନର୍ ହେଇଗଲେ, ଆପଣ ଯଦି 50,000 ପାଇବେ, କ'ଣ କରିବେ? ଆକ୍ଚୁଆଲି ତ 50,000 ଦେଖିବାକୁ ଗଲେ ଟିକେ ଆଜିକାଲିକା ପଇସା ହିସାବରେ ଟିକେ କମ୍, ବଟ୍ ଚଳିବ, ଚ୍ୟାନେଲ୍ ତରଫରୁ ମିଳୁଛି ଯାହା ବି। ବଟ୍ ସେତିକି ଆମେ ଭାବିଥିଲୁ ନା, ବଟ୍ କ'ଣ ସବୁ ହେଇଗଲା, ଓ ମାଇ ଗଡ୍, ଓ ମାଇ ଗଡ୍। ହୋପ୍ କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବହୁତ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଉ ହଁ, କମେଣ୍ଟସ୍ ଦେବାକୁ ଜମା ଭୁଲିବେନି। ଆଗକୁ ଆହୁରି ବଢ଼ିଆ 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 ନ୍ୟୁ ଭିଡ଼ିଓ ସବୁ ମୁଁ ଆଣିବାକୁ ଯାଉଛି। ବାସ୍ ଟିକେ ମୋତେ ଖାଲି ଟାଇମ୍ ଦିଅନ୍ତୁ। ମୁଁ କୁନି ବେବିଟା ଏବେ ଟିକେ ବଦମାସ ହେଉଛି, ତା ଦେହ ଖରାପ ହେଉଛି, ତ ସେ ସବୁ ପାଇଁକି ମୁଁ ଟିକେ ବିଜି ଅଛି। ସେ ସବୁ ମାନେ ଟାଇମ୍ ଗ୍ରାଜୁଆଲି ଧୀରେ ଧୀରେ ଚାଲିବ ଆଉ ମୋର ବି ଟେନସନ୍ ଧୀରେ ଧୀରେ କମି କମି ଯିବ ବୋଲି ମୁଁ ଭାବୁଛି। ସୋ ରହିଲି, ନମସ୍କାର, ବାଏ ବାଏ।